ଜ୍ଞାନୀ ଗୁଣୀ ମଣ୍ଡଳୀ, ସ୍ତ୍ରୀ କହୁଥିବ, ସାର୍ଟ ତମର ଚିରିଗଲାଣି, ଏଇ ଚିରାଟାକୁ ଦିଥର ସିଲେଇ କରିକି ମୁଁ ୟାକୁ ପିନ୍ଧିକି ତମେ ଅଫିସ ଯାଉଛ, ଗୋଟେ ନୂଆ ସାର୍ଟ କିଣୁନା। ନାଇଁ ନାଇଁ, ବାବୁଲା ଫୋନ କରିଥିଲା, ଭୁବନେଶ୍ୱରରେ ରହିକି ଇଞ୍ଜିନିୟରିଂ ପଢୁଛି, ଆଉ ତାର ପଇସା ଏଥରକ କ'ଣ ଆଉ 5000 ଅଧିକା ଦରକାର। କେତେ ବଡ଼ ବଡ଼ ସାଙ୍ଗ, ବଡ଼ ବଡ଼ ଲୋକଙ୍କ ପିଲା ସହିତ ସେ ମିଶୁଛି, ତାର ସାର୍ଟ ବରଂ ହବା ଦରକାର ତିନି ଚାରିଟା, ମୁଁ ଏଇଟାକୁ ଆଉ ଟିକେ ସିଲେଇ କରିଦେବି, ଇଏ ଆହୁରି 2 ମାସ ଚଳିଯିବ। ନାଇଁ, ଏଇଖିଣା ମୋର ଦରକାର ନାହିଁ। ନିଜର ସମସ୍ତ ଆୟ, ମାସକର ଆୟ ପୁଅ ପାଖକୁ ପଠେଇ ଦିଏ, ନିଜେ ବରଂ ଗୋଟେ ଦିନ ଗୋଟିଏ ଓଳି ଖାଇ ଆଉ ଗୋଟେ ଓଳି ଉପାସ ରହେ। ଯେ ପିଉଥିବ ଦିନ
ତୋରାଣୀ,
ତୋତେ ମହୁ ପିଆଇବା, ତୋ ପାଇଁ ଡାକିବ ଦିଅ ଦେବତାକୁ, ତୋ ପାଇଁ ଡାକିବ
ଦିଅ ଦେବତାକୁ।
ପୁଅ ମୋ ମଣିଷ ହେବାରେ ମନୁଆ, ବାପ ପରି କିଏ
ହେବ?
ବୋଲ ଭକ୍ତ ବତ୍ସଳ ଜଗନ୍ନାଥ କି। ଆଜି ସେଇ ବାପ ଯିଏ ସର୍ବସ୍ୱ ପୁଅ ପଛରେ ଲୁଟେଇ ଦିଏ, ସେଇ ପୁଅ ଆଜି ବାପ ବିରୁଦ୍ଧରେ ଛିଡ଼ା ହେବାକୁ ପଛଉ ନାହିଁ, କଳିଯୁଗର ଆଧୁନିକ ଚାକଚକ୍ୟତାର ସଭ୍ୟତାରେ ପଡ଼ି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳ, ଆଜି ବାପକୁ ପୁଅ ମାନୁନାହିଁ, ମା କଥାରେ ଆଜି ଝିଅ ନାହିଁ। ଯଦି ଝିଅ ଘରେ ଆସିକି ପହଞ୍ଚୁଛି କଲେଜରୁ ଦିନ ଏ ସନ୍ଧ୍ୟା 6ଟାରେ, ମା ଯଦି ପଚାରିଦେଲା ଥରେ ମୁହଁ ଖୋଲିକିରି, ପଡ଼ିଶା ଘରର ସାବି ତୋ ସାଙ୍ଗରେ ପଢୁଛି, ଏକା କ୍ଲାସର ତମେ, ସିଏ କଣ 12ଟା ବେଳୁ ଆସିକି କଲେଜରୁ ଘରେ, ତୁ କଣ ସନ୍ଧ୍ୟା 6ଟାରେ ଆସୁଛୁ? ଆମର କଣ ସ୍ୱାଧୀନତା ନାହିଁ? ମୁଁ ଆଉ ଛୋଟ ଛୁଆ ହେଇ ଅଛି, ତୁ କଣ ମତେ ଏତେ ଆକଟ କରୁଛୁ? ତୁ କଣ ମତେ ଏମିତି କହୁଛୁ? ନା ନାଇଁ, ମୁଁ କହିଲି କହୁନୁ, ତୁ କୁଆଡେ ଥିଲୁ ଏତେ ସମୟ? ଝିଅ ସାଙ୍ଗେ ସାଙ୍ଗେ ମୋବାଇଲରେ ଫଟୋ ଦେଖେଇ ଦଉଛି। କଣ କଣ ଦେଖଉଛି ନା, ଏକ ଅଷ୍ଟାଶୀ ନା ଆଠ ଲୋ ବଉଳ, ଏକ ଅଷ୍ଟାଶୀ ନା ଆଠ ବଉଳ ଲୋ,
ଏକ ଅଷ୍ଟାଶୀ ନା ଆଠ।
ପିଆଡ଼ି ଝିଅ ମାକୁ କହିବ, ଦେଖ ତ ଜ୍ୱାଇଁର ଫଟୋ। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
50 ବର୍ଷ ତଳକୁ ଯିବା, ବାପା ଗୋଟେ ଫଟୋ ଆଣିକି ଦେଖଉଥିଲା, ଏଇ କୁନିମା ଦେଖିଲ ଦେଖିଲ, ଏଇ ଫଟୋଟା କୁନିକି ଟିକେ ଦେଖେଇବ, ତା ପାଇଁ ମୁଁ ବର ଠିକ କରି ଆସି, ତାର ପସନ୍ଦ ହଉଛି ନା ସେ ଟିକେ ଦେଖେଇଦବ। ମା ନେଇକି ଦେଖଉଥିଲା, ଏ କୁନି, ବାପା ତୋ ପାଇଁ ଏଇ ବର ଠିକ କରିଛନ୍ତି, ଦେଖିଲୁ ଦେଖିଲୁ ମା, ତୋର ପସନ୍ଦ ହଉଛି ନା? ମୁଁ କଣ ଦେଖିବି? ତମେ ବାପା ମା ମୋର, ତମେ କଣ ମତେ ମୋର ପର ନା କଣ? ଯୋଉଠି ତମେ ଠିକ କରିବ ମୁଁ ସେଇଠି ଭାବି, ମୁଁ ଦେଖିବା ଦରକାର ନାହିଁ। ଝିଅ ବର ମୁହଁ ବା ନିଜ ସ୍ୱାମୀ ମୁହଁ ଦେଖୁନଥିଲା ବିବାହ ପୂର୍ବରୁ। ଏଗଣା ଅଛି ଏକ ଅଷ୍ଟାଶୀ ନା ଆଠ ଲୋ ବଉଳ, ଏକ ଅଷ୍ଟାଶୀ ନା ଆଠ, ଏ ଅଭିଆଡ଼ି ଝିଅ ମାକୁ କହିବ, ଦେଖ ତ ଜ୍ୱାଇଁର ଫଟୋ। ମୋବାଇଲ ଝିଅ ଦେଖେଇ ଦଉଛି, ଆରି ସାଙ୍ଗରେ ପୁରା ମୁଁ ଯାଇଥିଲି କଲେଜ ଛୁଟି ହେଲା ପରେ, ଏଇ ଦେଖୁନୁ ଏ ଫଟୋ, କିଏ ବା? ନା ତ ଜ୍ୱାଇଁ ଫଟୋ। ନା ତୁ ଏଇନା +2 ଫାର୍ଷ୍ଟ ଇୟର, 16 15 କରିକି 16 ଚାଲିଛି, ତ ଜ୍ୱାଇଁ ଠିକ କରିସାରିଲୁଣି ତୁ। ତେଣୁ ଆଜି ମା କଣ୍ଟ୍ରୋଲରେ ମଧ୍ୟ ଝିଅ ନାହିଁ, ଝିଅ ମାକୁ ମଧ୍ୟ ମାନୁନାହିଁ। ଆଉ ସ୍ୱାମୀ କଣ୍ଟ୍ରୋଲରେ କଣ ସ୍ତ୍ରୀ ଅଛି? ନା, ସ୍ୱାମୀ କଣ୍ଟ୍ରୋଲରେ ମଧ୍ୟ ସ୍ତ୍ରୀ ନାହିଁ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ ଏ କଥା કે ଚନ୍ଦ୍ର କିରଣ ଲୁଚିବ ଆକାଶେ,
ଚନ୍ଦ୍ର କିରଣ ଲୁଚିବ ଆକାଶେ,
ଚନ୍ଦ୍ର କିରଣ ଲୁଚିବ ଆକାଶେ,
ଆଉ ଚନ୍ଦ୍ର କିରଣ ଲୁଚିବ ଆକାଶେ,
ପୁରୁଷ ରହିବେ ନାରୀଙ୍କ ବସେ,
ଆଉ ପୁରୁଷ ରହିବେ ନାରୀଙ୍କ ବସେ।
କହିଲେ ମାଳିକାର ନାମ ହେଲା କଳିକଳ୍ପ ଗୀତା। 78 ଗୀତା ଭିତରେ ଅଚ୍ୟୁତାନନ୍ଦ ଲେଖିଛନ୍ତି କଳିକଳ୍ପ ଗୀତା। କହିଲେ ଚନ୍ଦ୍ର କିରଣ ଲୁଚିବ ଆକାଶେ, ପୁରୁଷ ରହିବେ ନାରୀଙ୍କ ବସେ। କଣ ୟାର ଅର୍ଥ? ଆଜିକି ଯଦି 50-60 ବର୍ଷ ତଳକୁ ଯିବା, ସେତେବେଳେ ପୁରୁଷ ବସରେ ନାରୀ ରହୁଥିଲା ନାଇଁ? ସ୍ୱାମୀ ସ୍ତ୍ରୀ ଯଦି ବଜାର ବାହାରୁଥିଲେ, ସ୍ୱାମୀ କହିଥିଲା, ହଇଓ, ଏ ଶାଢୀ ପିନ୍ଧିବା ପାଇଁ କେତେ ଘଣ୍ଟା ଲଗେଇବ କି? ଏ ଆସୁନ ଶୀଘ୍ର, ଦାଣ୍ଡ କବାଟ ଭଲ କି ଦବ, ବାରି କବାଟ ଭଲ କି ଦବ, ଇଏ ସିନ୍ଦୁକ ତାଲା ପଡିଛି କି ନାହିଁ ଦେଖ, ଆଉ ବ୍ୟାଗ ଦି ତିନିଟା ଆଣିକି ଶୀଘ୍ର ଆସ, ବଜାର କରିକି ଆମେ ସୂର୍ଯ୍ୟାସ୍ତ ପୂର୍ବରୁ ଆମେ ଶୀଘ୍ର ଘରକୁ ଫେରିବା। ଆଗେ ଆଗେ ସ୍ୱାମୀ ଚାଲୁଥିଲା, ପଛେ ପଛେ ହାତେ ଓଢ଼ଣା ଟାଣି ସ୍ତ୍ରୀ ତା ପଛେ ପଛେ ଚାଲୁଥିଲା, ନା ସ୍ୱାମୀଙ୍କ ପଦାଙ୍କ ଅନୁକରଣ କରୁଥିଲା। ଚାଲ ଯାଉଛି, ଏଘଣା ଅଛି।
ଏଇନା ସ୍ତ୍ରୀ ଏଇ ମା ମାନେ ଆପଣମାନେ ଦେହକୁ ନେବେନି, ଆମେ ଆପଣମାନଙ୍କ କଥା କହୁନୁ। ଆମେ କୋଉଠିକା କଥା କହିବା? କଟକ ତ ପାଖ କହିପାରିବାନି, କଟକିଆ କେତେକ ଥିବେ, ଭୁବନେଶ୍ୱର ପାଖ ମଧ୍ୟ କହିପାରିବୁନି। ଆମେ କେନ୍ଦ୍ରାପଡ଼ା ମା ମାନଙ୍କ କଥା କହୁଛୁ। ମୋର କଟକରେ ପ୍ରବଚନ ଚାଲିଥିଲା ଝାଞ୍ଜିରି ମଙ୍ଗଳା। ମୁଁ କହିଲି ମା ମାନେ ଆପଣ କେହି ଦେହକୁ ନେବେନି, ମୁଁ ଭୁବନେଶ୍ୱର ମା ମାନଙ୍କର କଥା କହୁଛି। ତା 2 ମାସ ପରେ ଭୁବନେଶ୍ୱର ଶହୀଦ ନଗରରେ ମୋର ପ୍ରବଚନ ଆରମ୍ଭ ହେଲା। ମୁଁ କହୁ କହୁ ଏ କଥାଟେ କହିଥିଲି, ମୁଁ କହିଲି ଆପଣମାନେ କେହି ଦେହକୁ ନେବେନି, ମୁଁ କଟକର ମା ମାନଙ୍କର କଥା କହୁଛି। 3-4 ଜଣ ଠିଆ ହେଇଗଲେ ଆଉ କହିଲେ ହୋ ତମେ 2 ମାସ ତଳେ ଆମ ସେଠି କହିଥିଲ, ଆମ କଥା କହୁନ ଆଙ୍କ କଥା କହୁଛ, ଏଇଖିଣା ତାଙ୍କ ଆଗରେ କହୁଛ, ତାଙ୍କ କଥା କହୁନ ଆମ କଥା କହୁଛ। କିନ୍ତୁ ହେ ମା ମାନେ ଆପଣ ବିଶ୍ୱାସ ରଖନ୍ତୁ, ଆମେ ଆପଣଙ୍କ କଥା କହୁନୁ, କେହି ଦେହକୁ ନେବେନି, କେନ୍ଦ୍ରାପଡ଼ା ମା ମାନଙ୍କ କଥା କହୁଛୁ। କଣ କହିଲେ? ଏଇଖିଣା କଣ ଆଉ ଅଛି, ଓଲଟି ଯାଇଛି। କଣ କହିଲେ ମହାପୁରୁଷ? କହିଲେ ବାବୁରେ ଏଇଖିଣା ବିୟୁଟି ପାର୍ଲର ଯାଇକି ବବ କଟ କାଟି ନାରୀ କେଶ ମୋଟେ ମୁକୁଳା ହବା କଥା ନୁହଁ। ପ୍ରବାଦ ଅଛି, ଯେଉଁଦିନ ଯୁଧିଷ୍ଠିର ମହାରାଜ କହିଥିଲେ କଥା, କହିଲେ ଯେଉଁଦିନ ନାରୀ ତାର ମର୍ଯ୍ୟାଦା ଲଙ୍ଘନ କରିବ, ଯୁଧିଷ୍ଠିର କହିଥିଲେ ଭଗବାନ କୃଷ୍ଣ, ହେ ଧର୍ମରାଜ ଦେଖିବ ଯେଉଁଦିନ ନାରୀ ତାର ମର୍ଯ୍ୟାଦା ଲଙ୍ଘନ କରିବ, ମୁକ୍ତ ଯୌବନା ହେବ, କେଶ ମୁକୁଳା କରିବ, ଜାଣିବ ସେଇଦିନ ଯୁଗ ଶେଷର ସମୟ ଆସିଗଲା ବୋଲି, ଯୁଗ ପରିବର୍ତ୍ତନ ସମୟ ଆସିଗଲା ବୋଲି। ନାରୀ କେଶ ଫିଟେଇଲେ ହିଁ ଯୁଗ ଶେଷର ସମୟ ଆସିଗଲା ବୋଲି ଆପଣ ଜାଣିବେ। ପ୍ରମାଣ, ସତ୍ୟ ଯୁଗରେ ମୁକ୍ତ କେଶା ମୌନାବତୀ ଜଣେ ନାରୀ କେଶ ଫିଟେଇ ଦେଇଥିଲା ସତ୍ୟ ଯୁଗରେ, ମୁରାସୁର ମରିଥିଲା। ଦେବୀ ଦୁର୍ଗା ମହିଷାସୁରକୁ ମାରିଲା ବେଳେ କେଶ ମୁକୁଳା କରିଦେଇଥିଲେ, ମହିଷାସୁର ମଲା। ତ୍ରେତା ଯୁଗରେ ସେଇଭଳି ଜଣେ ନାରୀ କେଶ ଫିଟେଇ ଦେଲା ବୋଲି ରାବଣ ମଲା, ତା ଲଙ୍କାପୁରୀ ଧ୍ୱଂସ ହେଲା। କି ମା ଭଗବତୀ ସୀତା ରାବଣର ଅଶୋକ ବନରେ କେଶ ମୁକୁଳା କରି ରଖିଥିଲେ, ରାବଣ ମଲା, ତା ଲଙ୍କାପୁରୀ ଧ୍ୱଂସ ହେଲା। ଦ୍ୱାପରର ଦ୍ରୌପଦୀ ପୁରୁଷବାର ଅପମାନ ସହି ନ ପାରି କେଶ ମୁକୁଳା କରି ରଖିଥିଲା ଏବଂ କୁରୁବଂଶ ଧ୍ୱଂସ ହେଲା, ଦୁଃଶାସନ ରକ୍ତରେ ତାକୁ ବାନ୍ଧିଲା ନୁହେଁ। ଆଜି କଳିଯୁଗର ନାରୀମାନେ ଯଦି ବେଣୀ ବାନ୍ଧୁନାହାନ୍ତି, କେଶ ମୁକୁଳା କରୁଛନ୍ତି, ତାହେଲେ ଜାଣିବେ ଲକ୍ଷଣ କଣ ନା ଯୁଗ ଶେଷର ସମୟ ଆସିଗଲା ବୋଲି, ଯୁଗ ପରିବର୍ତ୍ତନ ସମୟ। ମହାପୁରୁଷ ମାଳିକାରେ ଲେଖିଥିଲେ ଏ କଥା ନାଇଁ, ସୁନ୍ଦର ଭାବରେ କଥା ମହାପୁରୁଷ ଲେଖିଛନ୍ତି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ମା ମାନେ କେହି ଭୁଲ ବୁଝିବେ ନାହିଁ। କହିଲେ ଚନ୍ଦ୍ର କିରଣ ଲୁଚିବ ଆକାଶେ,
ଚନ୍ଦ୍ର କିରଣ ଲୁଚିବ ଆକାଶେ,
ପୁରୁଷ ରହିବେ ନାରୀଙ୍କ ବସେ,
ପୁରୁଷ ରହିବେ ନାରୀଙ୍କ ବସେ।
କହିଲେ ପୁରୁଷ ରହିବେ ନାରୀଙ୍କ ବସେ। ଆଗରୁ ପୁରୁଷ ବସରେ ନାରୀ ରହୁଥିଲା, ଏଇଖିଣା ପୁରୁଷ ରହିବେ ନାରୀଙ୍କ ବସେ, ନାରୀ ବସରେ ପୁରୁଷ, ନାରୀ ବସା ମାନବା ହେଇନି। କଣ ହେଇଛି ନା ଦେଖନ୍ତୁ, ଯଦି ସ୍ୱାମୀ ସ୍ତ୍ରୀ ବଜାର ବାହାରିଛନ୍ତି, ସ୍ତ୍ରୀ ବିୟୁଟି ପାର୍ଲର ଯାଇକି ବବ କଟ କାଟି ପକେଇଲା, ହାଇ ହିଲି ଜୋତା ପିନ୍ଧିଲା, କାନ୍ଧରେ ଗୋଟେ ଭ୍ୟାନିଟି ଗଳେଇ ଦେଲା, ହାତରେ ଟଚ୍ କିନି ମୋବାଇଲ ଧରି ଘର ବାହାରକୁ ପଳେଇ ଆଇଲା। ସ୍ୱାମୀ ଡାକିଲା, ହଇ ହୋ, କଣ ସ୍ତ୍ରୀ ଲୋକ ଭଳିଆ ଡ୍ରେସ ପିନ୍ଧିବା ପାଇଁ ଘଣ୍ଟେ 2 ଘଣ୍ଟା ଲଗେଇଲେ, ଶୀଘ୍ର ଆସ, ବ୍ୟାଗ 3 4ଟା ଆଣିବ, ଦାଣ୍ଡ କବାଟ ବାରି କବାଟ ଦିଆହେଇଛି ନାହିଁ ଦେଖ, ଗଡରେଜ ତାଲା ପଡ଼ିଛି ନାହିଁ ଦେଖ, ଛୁଆକୁ ନେଇକି ଶୀଘ୍ର ଆସ। ଆଗରୁ ବଜାର ଗଲାବେଳେ ସ୍ତ୍ରୀ ଲୋକମାନେ ଛୁଆକୁ କାଖେଇ ଯାଉଥିଲେ, ଏଇକିନା ଉଲ୍ଟି ଯାଇଛି। ଆଗେ ଆଗେ ବୀର ଦର୍ପରେ ସ୍ତ୍ରୀ ଚାଲିଲା, ପଛେ ପଛେ କିଏ ନା ଗୃହପାଳିତ ସ୍ୱାମୀ। ଭୁଲ ବୁଝନ୍ତୁ, ପଛେ ପଛେ ଗୃହପାଳିତ ସ୍ୱାମୀ। ଗୃହପାଳିତ କାହା କୁହନ୍ତି? ଛେଳି, ମେଣ୍ଢା, ଗାଈ, ଇଏ ଗୃହପାଳିତ ପଶୁ। ତେଣୁ କଳିଯୁଗର ପୁରୁଷମାନେ ଯେତେବେଳେ ଗୃହପାଳିତ ସ୍ୱାମୀ ଭଳି ହେବେ, କେମିତି ଗୃହପାଳିତ କଲେ? ଆଗେ ଆଗେ ବୀରଦର୍ପରେ ସ୍ତ୍ରୀ ଚାଲିଲା, ପଛେ ପଛେ ଗୃହପାଳିତ ସ୍ୱାମୀ କଲେ ଗୋଟେ ହାତରେ ପରିବା ବ୍ୟାଗ, ଆର କାଖରେ ଛୁଆ କାଖ ହେଇଥିବ। ଆଜିକାଲି ମା ମାନେ କେହି ଛୁଆକୁ କାଖଉନାହାନ୍ତି ଟାଉନ ବଜାରରେ, ଆପଣ ଦେଖନ୍ତୁ। ତେଣୁ ଏତେ ଏତେ କଥା ହୋଇଲେ ଜାଣ,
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 କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ,
କଳି ଶେଷ ବୋଲି ନିଶ୍ଚୟ ପ୍ରମାଣ।
बोलिए महापुरुष अच्युतानंद जी की।